ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ି ଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଯାଜପୁରରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ବି ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ବଳ ଥିବା ନଦୀ ବନ୍ଧରେ ଏବେ ଘାଇ ସୃଷ୍ଟି ହୋଇଛି। ଯାଜପୁରରେ କସ୍ବା ନିକଟରେ ଏକ ଘାଇ ସୃଷ୍ଟି ହୋଇଛି। କାଣୀ ନଦୀରେ 50 ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଏହି ଘାଇ ହୋଇଛି, ଯାହାଫଳରେ ଗାଁ ଭିତରକୁ ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତରଫରୁ ଖାଇବା ସହିତ ଅତ୍ୟାବଶ୍ୟକ ଜିନିଷ, ତା ସହିତ ପିଇବା ପାଣି ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସହିତ ଆଲୋଚନା କରୁଛନ୍ତି। ସେମାନେ କେଉଁ ପରିସ୍ଥିତିରେ ରହିଛନ୍ତି, ପ୍ରଶାସନ ତରଫରୁ କ'ଣ ସହଯୋଗ ସେମାନଙ୍କୁ ତୁରନ୍ତ ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଯାଜପୁରରେ ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଏବଂ ଯୋଉ ଯୋଉ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଛି ସେଠି ତ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସ୍ଥିତି କ'ଣ ଗ୍ରାଉଣ୍ଡରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି ଯେଉଁ ମଲ୍ଲିକାପୁର ପଞ୍ଚାୟତ ପାଖରେ ଯେଉଁ ମୁସଲିମ ବସ୍ତି ରହିଛି, ସେଇ ସମ୍ମୁଖରେ ହିଁ ଘାଇ ଭାଙ୍ଗିଥିଲା। ସେଇ ଯେଉଁ ଯାହାଙ୍କ ଘର ଆଗରେ ଘାଇ ଭାଙ୍ଗିଛି, ସେଇ ବ୍ୟକ୍ତି ମଧ୍ୟ, ସେମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ପଚାରିବା, କେମିତି ଭାଇ କ'ଣ ଘାଇ ଭାଙ୍ଗିଲା, କେମିତି?
ଆଜ୍ଞା, ରାତି 4:30ରୁ ଘାଇ ହେଲା ଆଉ ଦେଖୁ ଦେଖୁ ପୁରା ପାଣିଟା ମାଡ଼ି ଆସିଲା ଆମ ଘର ସାମ୍ନାରେ, ପୁରା ଘର ପାଖରେ ପୁରା। ଆଉ ଆମେ ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଆଉ ଘର ପାଖରେ ଆଣ୍ଠୁ ଆଣ୍ଠୁ ପାଣି ହେଉ ଦେଖୁ ଦେଖୁ ଗାଈ ଗୋରୁ ସବୁ ଛେଳି ମେଣ୍ଢା ସବୁ ବନ୍ଧ ଉପରେ ଆମେ ରଖିଲୁ। ତାପରେ ଇଆଡ଼େ ସିଆଡ଼େ ହଉ କି ହେଇକି ପଳେଇ ଆସିଲୁ। ଆଉ ପାଣି ପ୍ରବଳ, ଆଉ ଜୋରୁ ପାଣି ଅଛି, ଆଉ ଘର ଭିତରେ କମର ପାଣି। ଆଉ
ଏବେ ରାସ୍ତା ଯେଉଁ ଗର୍ଜନ କରୁଛି ଘୋ ଘୋ, ରାସ୍ତା ଉପରେ ମଧ୍ୟ ଆମେ ସୁଅ ଦେଖୁଛୁ।